ପାରଳାଖେମୁଣ୍ଡିରେ ଗଜପତି ଜିଲ୍ଲା ଟାଇକୋଣ୍ଡ ଏସୋସିଏସନର ବିଜୟ ଶୋଭାଯାତ୍ରା। ଗଜପତି ଜିଲ୍ଲା ଟାଇକୋଣ୍ଡ ଏସୋସିଏସନକୁ ମିଳିଛି ବଡ଼ ସଫଳତା। ବ୍ରହ୍ମପୁରଠାରେ ଆୟୋଜିତ ଓପେନ୍ ଟାଇକୋଣ୍ଡ ଚାମ୍ପିଅନସିପ୍ରେ ଜିଲ୍ଲା ଟାଇକୋଣ୍ଡ ଏସୋସିଏସନକୁ 104ଟି ପଦକ ହାସଲ ହୋଇଛି। ଏଥିରେ ଗଜପତି ଜିଲ୍ଲାର 61 ଜଣ ପୁଅ ଓ 29 ଜଣ ଝିଅ ସମୁଦାୟ 90 ଜଣ ଭାଗ ନେଇଥିବା ବେଳେ ସମଗ୍ର ରାଜ୍ୟର ବିଭିନ୍ନ ଜିଲ୍ଲାର ଚାରିଟି ସହରରୁ ଉର୍ଦ୍ଧ୍ୱ ଖେଳାଳିମାନେ ଭାଗ ନେଇଥିଲେ। କିନ୍ତୁ ଗଜପତି ଜିଲ୍ଲାର ଖେଳାଳିମାନେ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରି ରାଜ୍ୟର ସମସ୍ତ ଜିଲ୍ଲା ମଧ୍ୟରେ ଶ୍ରେଷ୍ଠ ହେବା ସହ ଚାମ୍ପିଅନସିପ୍ ବିଜୟ ହାସଲ କରିଛନ୍ତି। ଏହି ପ୍ରତିଯୋଗିତାରେ ପାଇରିଂ ଓ ପୁମସେ ଦୁଇ ପ୍ରକାର ଖେଳ ହୋଇଥିଲା, ଯେଉଁଥିରେ ଗଜପତି ଜିଲ୍ଲାର ଝିଅମାନେ 37ଟି ମେଡାଲ ପାଇଥିବା ବେଳେ ପୁଅମାନେ 67ଟି ମେଡାଲ ହାସଲ କରିଛନ୍ତି। ସେଥିରୁ 38 ଗୋଟି ସ୍ୱର୍ଣ୍ଣ, 36 ଗୋଟି ରୌପ୍ୟ ଓ 30 ଗୋଟି କାଂସ୍ୟ ପଦକ ରହିଛି, ଯାହାକୁ ନେଇ ଆଜି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଏକ ବିଜୟ ଶୋଭାଯାତ୍ରା ଗଜପତି ଜିଲ୍ଲା ଟାଇକୋଣ୍ଡ ଏସୋସିଏସନ ପକ୍ଷରୁ ଆୟୋଜନ କରାଯାଇଥିଲା।